ଲୋକଙ୍କ ଦୁଃଖ ଶୁଣିଲେ ରାଜ୍ୟ ସରକାର। ପାଞ୍ଚଟି ଗାଁ ଲୋକଙ୍କୁ ମିଳିଲା ବିଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ଅଞ୍ଚଳବାସୀ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍। ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ।
ଏ ହେଉଛି କେନ୍ଦ୍ରାପଡ଼ା ସହରଠାରୁ ଅନତି ଦୂରରେ ଥିବା ପୁରୁଷୋତ୍ତମପୁର ପଞ୍ଚାୟତର କହ୍ନେଇପୁର ଅଞ୍ଚଳ, ଯେଉଁଠି କିଛି ବର୍ଷ ହେବ ଜଳ ସଙ୍କଟ ଲାଗି ରହିଥିଲା, ତାହାର ହୋଇଛି ସମାଧାନ। ଏଠାରେ ସ୍ଥାପନ ହୋଇଛି ପାନୀୟ ଜଳ ପ୍ରକଳ୍ପ। ଏହାଦ୍ୱାରା ଉପକୃତ ହେବେ କହ୍ନେଇପୁର, ସନ୍ନ୍ୟାସପୁର, ବରହମପୁର, ମାନପାଟଣା ଓ ବଢ଼ିଆ ଗ୍ରାମର ପ୍ରାୟ 4000 ଲୋକ। ଏଥିପାଇଁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତଥା ରାଜ୍ୟ ସରକାରଙ୍କ କାର୍ଯ୍ୟଧାରାକୁ କରିଛନ୍ତି ପ୍ରଶଂସା।
ସମସ୍ୟା କ'ଣ ଥିଲା?
ଆମର ସମସ୍ୟା ବହୁତ ପାଣିର ଥିଲା। ଆମ ପାନୀୟ ଜଳ ପାଇଁ ଗାଁରେ ଯେଉଁ ରୋଗ ବୈରାଗୀ ହେଉଥିଲା। ଆମର ପାଣି ଘରୁ ବହୁତ ଦୂରରୁ ଆଣିକିରି ପାଣି ଘରେ ଝାଡ଼ା ଯିବୁ, ରୋଷେଇବାସ ସବୁଥିରେ ଅସୁବିଧା ହେଉଥିଲା। ବର୍ତ୍ତମାନ ଯେଉଁ ପାଣି ସୁବିଧାଟା ହେଇଗଲା, ଆମ ତିନିଟା ଗାଁର ଲୋକମାନେ ବହୁତ ଖୁସି ଅଛନ୍ତି ଯେ ଆମ ପାଣି ପାଇଁ ଆମେ ରୋଗ ବୈରାଗ ଟିକେ ବଞ୍ଚିତ ପାଇବୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ପାଣିରେ ବହୁତ ଅସୁବିଧା ଥିଲା। ବର୍ତ୍ତମାନ ଆମ ଗାଁକୁ ପାଣି ଆସିଗଲା, ଆମେ ବହୁତ ଖୁସି ଅଛୁ। ଆମ ସହିତ ବି ପାଞ୍ଚ ଖଣ୍ଡି ଗ୍ରାମବାସୀ, ତିନି ଖଣ୍ଡି ଗ୍ରାମବାସୀ ବି ବହୁତ ଖୁସି ଅଛନ୍ତି।
କିଛି ଦିନ ହେବ ବିଶୁଦ୍ଧ ପାନୀୟ ଜଳ ପାଇଁ ଏହି ପଞ୍ଚାୟତର ପାଞ୍ଚ ଖଣ୍ଡ ଗ୍ରାମର ଲୋକମାନେ ଆନ୍ଦୋଳନ କରିଆସୁଥିଲେ। ଏପରିକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଭାବେ ଏହା ଜଣାଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ଜଳ ସଙ୍କଟ ସ୍ଥିତିରେ ବିଚାର କରି ଏହି ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି।
ମୁଁ ସର୍ବପ୍ରଥମେ ଶ୍ରୀଯୁକ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଶଶିଭୂଷଣ ମହୋଦୟ, ଯେଉଁ ଆମର ଏମ୍ଏଲ୍ଏ, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ମୋ ସରପଞ୍ଚ, ମୋର ଏମ୍ପିଏସ୍, ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଟାକି ଦୀର୍ଘ ବର୍ଷ ଧରି ଯେଉଁଟାକୁ ଆମେ ମାନେ ଲଢ଼େଇ କରି ଚାଲିଥିଲୁ ଯେ ଆମେ ପାଣିର ଅସୁବିଧା, ଆମେ ପାନୀୟ ଜଳର ଆମର ବିଲକୁଲ ଏଠି ପିଇବା ପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା, ଯେଉଁଟାକି ଆଜି ସେ ଆମ ଦୁଃଖ ଦର୍ଦ ଶୁଣିଛନ୍ତି। ଆଜି ଯେଉଁ ପ୍ରକଳ୍ପ ହେଲା, ସେଟା ଆମ ତିନି ଖଣ୍ଡି ଗାଁର ବହୁତ ବହୁତ ଧନ୍ୟବାଦ।
ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି। ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।